ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବଢ଼ିଲା ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ଅଡୁଆ। ଆଜି ତୃତୀୟ ଥର ପାଇଁ ସମନ ଜାରି କରିଛି ଇଡି। ଆଉ ଆଜି ଦିଲ୍ଲୀ ସ୍ଥିତ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ସମନ ଜାରି ହୋଇଛି। ତେବେ ପୂର୍ବରୁ ଦୁଇ ଦୁଇ ଥର ପ୍ରତ୍ୟାବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଜାରି କରିଥିଲେ ହିଁ ହାଜର ହୋଇନଥିଲେ ଅରବିନ୍ଦ କେଜ୍ରିୱାଲ। ତେବେ ଦିଲ୍ଲୀ ମଦ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କେଜ୍ରିୱାଲଙ୍କୁ ହାଜର ହେବାକୁ ପ୍ରଥମେ ନଭେମ୍ବର 2ରେ ନୋଟିସ୍ ପଠାଇଥିଲା ଇଡି। ପରେ ଡିସେମ୍ବର 21ରେ ସମନ ଜାରି ହୋଇଥିଲା। କିନ୍ତୁ ସେ ଏହି ନୋଟିସକୁ ବେଆଇନ ବୋଲି ଦର୍ଶାଇ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ତେବେ ଏହି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ବିଚାର ବିଭାଗୀୟ ହାତରେ ଅଛନ୍ତି। ଅନ୍ୟପଟେ ଅନ୍ୟ ଅଭିଯୁକ୍ତଙ୍କୁ ପଚରା ଉଚରା ଆଧାରରେ ଇଡି କେଜ୍ରିୱାଲଙ୍କୁ ପଚରା ଉଚରା କରିବାକୁ ଚାହୁଁଛି। ତେବେ ଏନେଇ ବଢ଼ିବାରେ ଲାଗିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଆଉ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିପାରେ ଇଡି। ଏନେଇ ଇଡିର ସମସ୍ତ ତିନୋଟି ସମନକୁ ଅବଜ୍ଞା ପରେ କେଜ୍ରିୱାଲଙ୍କ ଉପରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଇଡି କେଜ୍ରିୱାଲଙ୍କୁ ଗିରଫ କରିପାରେ ବୋଲି ଆଶଙ୍କା କରିଛି ଆମ୍ ଆଦମୀ ପାର୍ଟି। ସେପଟେ ଆଜି ସକାଳୁ କେଜ୍ରିୱାଲଙ୍କ ଘରକୁ ସଂଯୋଗ କରୁଥିବା ରାସ୍ତା ବ୍ଲକ୍ କରିଛି ଦିଲ୍ଲୀ ପୋଲିସ। ମଦ ଦୁର୍ନୀତି ମାମଲାରେ ଫସିଛନ୍ତି କେଜ୍ରିୱାଲ। ଆଉ ଦିଲ୍ଲୀ ମଦ ନୀତି ସ୍କାମ ମାମଲାରେ ଦିଲ୍ଲୀ ସିଏମକୁ ତିନି ତିନି ଥର ସମନ କରାଯାଇଛି। କିନ୍ତୁ ଏହାପରେ ବି ହାଜର ହୋଇନାହାନ୍ତି କେଜ୍ରିୱାଲ।
शराब घोटाला, पिछले 2 साल से ये शब्द आपने कई बार सुना होगा। 2 साल से बीजेपी की सारी एजेंसीज कई रेड मार चुकी हैं, कई लोगों को गिरफ्तार कर चुकी हैं। ऐसे फर्जी केस में आम आदमी पार्टी के कई नेताओं को इन्होंने अभी तक जेल में रखा हुआ है। किसी के भी खिलाफ कोई सबूत नहीं है, कुछ साबित नहीं हो रहा। इन्होंने मुझे समन भेजे हैं। मेरे वकीलों ने मुझे बताया कि ये समन गैर कानूनी है। क्यों गैर कानूनी है, ये मैंने इनको विस्तार से लिख के भेजा है। मैंने बताया है कि उनके समन कैसे गैर कानूनी है। क्या मुझे एक गैर कानूनी समन का पालन करना चाहिए? अगर कानूनी रूप से सही समन आएगा तो मैं पूरा सहयोग करूंगा।
ବ୍ୟୁରୋ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।